ରାଜ୍ୟରେ ପୁଣି ଆଉ 2244 ନୂତନ କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 1390 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 854 ଜଣ ସ୍ଥାନୀୟ ଅଞ୍ଚଳର। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପ୍ଟେମ୍ବରରୁ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ଜମ୍ମୁ ଓ କାଶ୍ମୀରରେ ଅସ୍ଥିରତା ସୃଷ୍ଟି ଲାଗି ନିୟନ୍ତ୍ରଣ ରେଖାଠାରେ ଚୀନ ନିର୍ମିତ ଡ୍ରୋନ୍ ମୁତୟନ କରିପାରେ ପାକିସ୍ତାନ। ନିରାପତ୍ତା ଏଜେନ୍ସି ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ କାଶ୍ମୀର ଉପତ୍ୟକାରେ ବିଶୃଙ୍ଖଳା କରାଇବା ଲାଗି ପାକିସ୍ତାନ ଚୀନଠାରୁ ବହୁ ସଂଖ୍ୟାରେ କେଇ ହୋଙ୍ଗ 4 UVA କିଣିଛି। ଏଣିକି ଘରୋଇ ଟ୍ରେନ୍ ଅପରେଟର ନିଜେ ସ୍ଥିର କରିପାରିବେ ନିଜ ରହଣି ଷ୍ଟେସନ। ରେଳବାଇ ପକ୍ଷରୁ ଏନେଇ ଜାରି କାଗଜପତ୍ରରେ ସୂଚନା ଦିଆଯାଇଛି। ବାହାରକୁ ଗଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଘରକୁ ଫେରିଲେ ସାବୁନରେ ହାତ ଧୋଇବା, ଏହି ଉପାୟର କରୋନାକୁ ଜିତିବା। ଓଡ଼ିଶା ଓ ପୂର୍ବ ଭାରତର ବିକାଶ ସ୍ୱପ୍ନକୁ ସାକାର କରୁଛି ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ସତ୍ୟପାଠ। ପିଜି ଓ ୟୁଜି ପରୀକ୍ଷା ଫଳ ପ୍ରକାଶନ ପାଇଁ ୟୁଜିସି ଗାଇଡଲାଇନକୁ ଉଚ୍ଚଶିକ୍ଷା ବିଭାଗର ବିରୋଧ। ପୁଣି ହସ୍ପିଟାଲରେ ଭର୍ତ୍ତି ହେଲେ ସଞ୍ଜୁ ବାବା। କର୍କଟ ରୋଗରେ ଆକ୍ରାନ୍ତ ଜଣାପଡ଼ିବାରୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି। କ୍ରିକେଟ ଜଗତରେ ଶୋକର ଛାୟା। ପୂର୍ବତନ କ୍ରିକେଟର ଚେତନ ଚୌହାନଙ୍କ ନିଧନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଗଭୀର ଶୋକ ପ୍ରକାଶ। ନିଟ୍ ଓ ଜେଇଇ ପରୀକ୍ଷା ନିର୍ଦ୍ଧାରିତ ସମୟ ହେବ, ଏହା ଉପରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଚଳିତ ବର୍ଷ ହେବାକୁ ଥିବା ନିଟ୍ ଓ ଜେଇଇ ପରୀକ୍ଷାକୁ ଆସନ୍ତା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 13 ସେପ୍ଟେମ୍ବର କରାଯିବାକୁ ସ୍ଥିର କରାଯାଇଛି। ଆତଙ୍କବାଦୀ ଆକ୍ରମଣରେ ଜଣେ ପୋଲିସ ଅଧିକାରୀ ସମେତ ଦୁଇ ଯବାନ ଶହୀଦ। ଆତଙ୍କବାଦୀଙ୍କର ଅଚାନକ ଆକ୍ରମଣ ଫଳରେ ପୋଲିସର ଜଣେ ଏସ୍ପିଓ ଅଧିକାରୀ ଏବଂ ଦୁଇ ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଏନେଇ ଜାମ୍ମୁ କାଶ୍ମୀରର ପୋଲିସ ଇନ୍ସପେକ୍ଟର ଜେନେରାଲ ବିଜୟ କୁମାର ସୂଚନା ଦେଇଛନ୍ତି। ଧୋନିଙ୍କୁ ଭାରତରତ୍ନରେ ସମ୍ମାନିତ କରାଯାଉ ବୋଲି ପିସି ଶର୍ମାଙ୍କ ମତ। ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ତଥା ପ୍ରଦେଶର ପୂର୍ବତନ ମନ୍ତ୍ରୀ ପିସି ଶର୍ମା କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି ଯେ ମହେନ୍ଦ୍ର ସିଂ ଧୋନିଙ୍କୁ ମିଳୁ ଭାରତରତ୍ନ। ସରକାରଙ୍କ ବନ୍ୟା ସତର୍କତା। ବନ୍ୟା ସ୍ଥିତି ନେଇ 10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ।